ଭଲରେ କହୁଛି, ରଗାନା ରଗାନା। ମତେ କେତେ ଆଡଭାନ୍ସ କହିଲୁ ରେ?
15,000।
ହଁ?
ହଁ।
ଗ୍ୟାରେଜରେ ଚାକିରି କରି?
ଆଉ କଣ ମୁଁ ବ୍ୟାଙ୍କରେ ଚାକିରି କରିଛି? ଆଗରୁ ହଁ ହଁ କହୁଥିଲ, ଠିକଣା ବେଳେ କଣ ଜାକି ଜାକି ହଉଛ?
ହଁ କହିଥିଲି ବୋଲି କଣ ତତେ ଜୋରିମାନା ଦେବି ନା କଣ? ଆରେ, ପ୍ରଧାନମନ୍ତ୍ରୀ ଆଜି ହଁ କରି କାଲିକି ନାହିଁ କରିଦଉଛନ୍ତି। ମୁଁ ଏମିତି କିଏ କି? ହଁ କହିଥିଲି ବୋଲି କଣ ତୁ ମୋ ବେକରେ ଓହଳିବୁ ନା କଣ?
ଗୁରୁ, ଟଙ୍କା ନଦେଲେ ମୋ ବାପା ମତେ ବାଡେଇବ।
ବୋପା କହୁନୁ ଜମି ବିକିଦବ।
ଆମର 5 ଗୁଣ୍ଠ ଜମି, ମୋ ବୋପା ମନା କଲା ବିକିବ ନାହିଁ।
ଶ୍ୱଶୁରରୁ କହୁନୁ ଯୌତୁକ ଦବ।
ମୁଁ ବିନା ଡିମାଣ୍ଡରେ ବାହା ହେବି।
ବିନା ଡିମାଣ୍ଡରେ ତ ବାହାବୁ, ଏଇନା ମୋ ଗୋଡ଼ କାହିଁ ଧରୁଛୁ?
ଗୋଟେ ସାଇ ଭାଇ ଖାଇବେ ନାହିଁ।
ତୁ ଶଳାଟି ଆଗ ବାହା ହବୁ ବୋଲି ରାଜି ହେଲୁ କାହିଁ କହିଲୁ? ମୁଁ ତତେ କେତେ ଥର କହିଛି, ଆମେ ଦି ଜଣ ଯାକ ବାହା ନହେଲେ ଆମ ନାଁ ଗିନିଜ ବୁକରେ ଉଠିବ।
ପରିସ୍ଥିତି ଗୁରୁ ମତେ ବାଧ୍ୟ କରିଛି, ନହେଲେ ମୁଁ ତ ଦିଗୁ ବାରିଣୀଙ୍କ ଧଣ୍ଡା ଛୁଙ୍କି ଶପଥ କରି କହିଥିଲି, ଗୁରୁ ତମେ ବାହା ହବନି କି ମୁଁ ବାହା ହେବିନି।
ଆଉ ଫେର ହଉଛୁ କାହିଁକି?
ମୋ ବାବା ବା କହିଲା ବାହା ନହେଲେ ବିଷ ଖାଇକି ମରିବ।
ବୋପା ନା ଚୋପା ବେ?
ହଁ, ମୋ ବୋପା।
ପରା ଠାକୁରାଣୀଙ୍କ ଧଣ୍ଡା ଛୁଇଁଲୁ, ରେଞ୍ଚି ଛୁଇଁଲୁ, ମୋ ମୁଣ୍ଡ ଛୁଇଁ ନିୟମ କଲୁ, ଏ ଜନ୍ମରେ ଆମେ ଦି ଜଣ ଯାକ ବାହା ହବାନି।
ମୋର ଇଚ୍ଛା ନଥିଲା, ତମେ ମତେ ଜବରଦସ୍ତ କଲ, ମୁଁ ନିୟମ କରିଥିଲି।
ଅନୀତି।
କଣ?
ତୁ ସତ କହିବୁ, ମୋଠୁ କଣ ତୋ ସ୍ତ୍ରୀ ତତେ ବେଶୀ ଭଲ ପାଇବ?
ସେଟା ବେକାରିଆ କଥା କୁହନି, ଶିଖେଇକି ମୋ ଜୀବନ ନେଲେଣି। ମୋ ସାଙ୍ଗ ବା କହିଲା ମଣିଷ ଜନ୍ମ ଦୁର୍ଲଭ ଜନ୍ମ, ଇଏ ଜନ୍ମ ଯଦି ବାହାଇ ସୁଖ ଶାନ୍ତି ନ କରିବୁ, ମଣିଷ ଜନ୍ମ ଯାହା ତାଳ ଗଛ ଜନ୍ମ ପାଇବା ସେଇଆ।
ସେ କଥା ମୁଁ ମାନୁଛି। ଆମେ ଦି ଜଣ ଯାକ କଣ କଥା ହେଇଥିଲେ? ଏ ଜନ୍ମରେ ସିନା ଥୟ ହେଇକି ରହିଲେ ଆର ଜନ୍ମକୁ ଆମ ଆଶା ପୂର୍ଣ୍ଣ ହବ।
ମୋ ବାପା ବା କହିଲା ଯିଏ ବାହା ନ ହବ ସେ ଭୂତ ହବ, ନହେଲେ ବ୍ରହ୍ମ ରାକ୍ଷସ ହବ।
ତୋ ବୋପା ଶଳାଟି ଗୋଟିଏ ଗବ ଗାଣ୍ଡୁ, ସେଇଠି କିଛି ଜାଣିନି।
ୱାର୍ଡ଼ ମେମ୍ବର।
ଆରେ, ବାଡୁଅ ରହିବାର ଗୋଟେ ଚାର୍ମ ଅଛି। କେଡେ କେଡେ ଲୋକ ପରା ବାହା ହେଇନାହାନ୍ତି, ତୁ କାହିଁ ଉଚ୍ଛନ୍ନ ହଉଛୁ?
ଯିଏ ବାହା ଅଛି ସେ ଭୂତ ହବ, ନହେଲେ ବ୍ରହ୍ମ ରାକ୍ଷସ ହବ।
ଭୂତ ହବ?
ହଁ।
ଆମ ମୁଖ୍ୟମନ୍ତ୍ରୀ ତ ବାହା ହେଇନାହାନ୍ତି, ସିଏ କଣ ଭୂତ ହେବେ?
ହେ ଗୁରୁ, ମୁଖ୍ୟମନ୍ତ୍ରୀ ବାହା ହେଇନାହାନ୍ତି?
ପୂର୍ବତନ ପ୍ରଧାନମନ୍ତ୍ରୀ, ସିଏ ବି ବାହା ହେଇନାହାନ୍ତି।
ପ୍ରଧାନମନ୍ତ୍ରୀ ଥିଲେ ବାହା ହେଇନାହାନ୍ତି?
ରାଷ୍ଟ୍ରପତି ବି ବାହା ହେଇନାହାନ୍ତି।
ରାଷ୍ଟ୍ରପତି ବାହା ହେଇନାହାନ୍ତି?
ଜୟଲଳିତା, ନରେନ୍ଦ୍ର ମୋଦି, ଲତା ମଙ୍ଗେଶକର, ଏମାନେ କେହି ବାହା ହେଇନାହାନ୍ତି।
ଗୁରୁ, କଣ କହୁଛ? ହେ ଗୁରୁ, ଏମାନେ ବି କେହି ବାହା ହେଇନାହାନ୍ତି, ମୁଁ ବି ବାହା ହେବି ନାହିଁ। ପୁଅ ଜନ୍ମ ହବା ଯାହା, ଷଣ୍ଡ ଖୁଣ୍ଟିରେ ବନ୍ଧା ହବା ସେଇଆ।
ହଉ, ଆର ଜନ୍ମକୁ ଅପେକ୍ଷା କର।
ହେ ଗୁରୁ, ତମେ ତ କହୁଛ ଆର ଜନ୍ମକୁ ତମେ ପୁଅ ହବ।
ହଁ।
ମୁଁ ଝିଅ ଛୁଆ କି ଜନ୍ମ ହେବି?
ମୁଁ ପୁଅ ହେବି।
ସେ କଥା ହବନି।
କାଇଁ ହବନି?
ମୁଁ ତ ଝିଅ ଛୁଆ କି ଜନ୍ମ ହେବି ନାହିଁ।
କାଇଁ ହବୁନୁ?
କାଇଁ ହେବି ନାହିଁ କହିବି ନାହିଁ, ମୁଁ ଝିଅ ଛୁଆଙ୍କର ବହୁ ପ୍ରେସର ଯନ୍ତ୍ରଣା, ମୁଁ ସେ ସହ୍ୟ ପାରିବି ନାହିଁ।
ନା, ପାରିବୁ ନାହିଁ?
ନା ନା ନା।
ହଉ ହେଲା, ଆର ଜନ୍ମକୁ ମୁଁ ଝିଅ ହେଇ ଜନ୍ମ ହେବି, ତୁ ପୁଅ ହେଇ ଜନ୍ମ ହବୁ।
ଅଡୁଆ ହବ ଗୁରୁ।
ଫେର କଣ ଅଡୁଆ?
ତମେ ଆଗ ଜନ୍ମ ହେଇଛ, ଆଗ ମରିବ।
ହଁ।
ମୁଁ ତ ମରିକି ଜନ୍ମ ହେଲା ବେଳକୁ ତମେ ବୁଢୀ ହେଇ ସାରିଥିବ।
ଇରେ ହଁ ରେ।
ବାହାଘର ହେବେ କେମିତି ଗୁରୁ?
ହଁ।
ମୁଁ ତମ ନାତି ବୟସର ହେବି, ତମେ କଣ ମତେ ଧରିକି କାଖେଇବ?
ଏଇଥିପାଇଁ ଡରୁଛୁ ନାହିଁ? ହଉ ହେଲା, ତୁ ଜନ୍ମ ନ ହବା ଯା, ମୁଁ ଆଗ ମରିକି ଭୂତ ହେଇକି ବୁଲିବି।
ଭାଇ, ମତେ ଡର ମାଡ଼ିବ।
ତୁ ଯୋଉ ଦିନ ଜନ୍ମ ହବୁ, ମୁଁ ଠିକ ତା 2 ଦିନ ପରେ ଗୋଟେ ସୁନ୍ଦରିଆ ଝିଅ ହେଇକି ଜନ୍ମ ହେବି।
ଭଲ ଝିଅ ଛୁଆଟା ଜନ୍ମ ହବ।
ତତେ ଖାଲି ଆଖି ମାରିବି।
ଏ ନା, ମୋ ଲାଜ ମାଡ଼ିବ।
ନାଇଁ, ଲାଜ ମାଡ଼େ, କିଏ ଥିଲା ବେଳେ ଆଖି ମାରିବି।
ନା ଭାଇ ଗୁରୁ, ମୁଁ ସିନା ଘରୁ ଗଲେ ବାପା ମତେ ବାହା ହେବା କଥା କହିବ।
ହଁ।
ମୁଁ ରହିବି କୋଉଠି?
ଏଇଠି ରହିବୁ।
ଖାଇବି କଣ?
ଦୋକାନରୁ ବାକି ଆଣିବୁ, ଏଠି ରୋଷେଇ କରି ଖାଇବୁ। ମୋ ମତେ ଏ ଗ୍ୟାରେଜ ଫାରେଜ ସବୁ ତୋର।
ମୁଁ ଗ୍ୟାରେଜ ନ ନେଇ କଣ ଯିବି?
ହଁ।
ହଁ।
ହଉ ତାହେଲେ ଯା, ସେ ସ୍କୁଟରଟା ଏକା ଓଳିକେ ଉଠେଇଦେବୁ, ଯା।
ହଁ, ଏକା ବେଳକେ ସ୍କୁଟର କାମ।
ଆଉ କଣ ମାସେ ଲଗେଇବୁ?
ଯେତେ ଡେରି ହବ କାମଟା ମଜବୁତ ହେଇ ବାହାରିବ ନା।
ଆରେ ଯାଉନ, ଆଗେ 10 ମାସ 10 ଦିନରେ ଛୁଆ ଜନ୍ମ ହଉଥିଲେ, ଏଇନେ ମାସେକେ ହେଲେଣି। ପୁଣି ଗବେଷଣା ଚାଲିଛି, 15 ଦିନରେ ହେବେ। ଇଏ କମ୍ପ୍ୟୁଟର ଯୁଗରେ ଏମିତି ଧରିକି ବସିଲେ ମୋ ଗ୍ୟାରେଜ ଡୁବିଯିବ ଯେ। କିରେ ନାରାୟଣ ମିସ୍ତ୍ରୀ ଏକା ଓଳିକେ ଗୋଟେ ଟ୍ରକ ଉଠେଇଦେଲା।
କାହିଁକି ସେ ନାରାୟଣ ମିସ୍ତ୍ରୀ କଣ କମ୍ପ୍ୟୁଟର ହେଇଗଲା କି ଗୁରୁ? ସୁନାମଟା ବହୁ କଷ୍ଟରେ ଆସେ, ଦୁର୍ନାମ କଲେ ରାଜ୍ୟ ସାରା ବ୍ୟାପି ଯିବ।
ତାହେଲେ ତୁ କଣ କହୁଛୁ?
ଆଉ ଗ୍ୟାରେଜରେ ଖରାପ କାମ ହବ ନାହିଁ।
ଏଇ କଥା?
ସବୁ ଚିକାଚକ କାମ ହବ।
ଠିକ ଅଛି।
ଲେଡିଜ ଗ୍ୟାରେଜ ଉନ୍ନତି ହବ।
ଏଇ କଥା ତ?
ହଁ।
ତାହେଲେ ତୁ ଯା, ସେ ସ୍କୁଟର କାମ ଆରମ୍ଭ କର, ମୁଁ ଟାୟାର ପାଇଁ ଚାଲିଲି।
ଶୀଘ୍ର।
ଚାଲିଲି।
ଏଇ ସୁନ୍ଦରୀ, ସୁନ୍ଦରୀ, ଏଇ ସୁନ୍ଦରୀ।
ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଟିକେ ଶୁଣିଯିବ କି, ଟିକେ ରହିଯିବ କି? କୌସାଇର କୌଗଳିର କାହା ଘର ଝିଅ ତମେ କହିଦବ କି? କୌସାଇର କୌଗଳିର କାହା ଘର ଝିଅ ତମେ କହିଦବ କି? ପଛରୁ ଦେଖି ଦେଲି ଡାକି ରାଗି ଗଲ କି? ମୋ ସାଥିରେ ଫିଲ୍ମ ଦେଖି ଆଜି ଯିବ କି? କଣ ତମ ଦେହ ଭଲ ନାହିଁ କି?
ତମ।
ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ଇସ୍କା ଗାବା ୟାଦା ଅନ୍ନା ମିଲେ। ତମ ବାହାରି ଦେଖିଲେ ଯେନ୍ତା, ତମ ଭିତିରି ଦେଖିଲେ ସେନ୍ତା। ବାପା ଗାରା ୟାଦା ଅନ୍ନା ମିଲେ। ନା ମଲକା ମୁଟା ମଲକା, ନା ମଲକା ମୁଟା ମଲକା, ତୋର ସାଥେ ଖୁସି ନାଇଁ କରେ ଏ ମକରା।
ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋରି ପାଇଁ ଭୁଲିଛି ମୁଁ ସାରା ଦୁନିଆ। ବଉଳ ପେନ୍ଥି ନାଇଚୁ ଗୁନ୍ଥି, ଜବାବ ନାହିଁ ତୋର, ଭିତରେ ଫମ୍ପା ଉପରେ ଚକଚକିଆ। ଆଲୋ, ଜବାବ ନାହିଁ ତୋର, ଭିତରେ ଫମ୍ପା ଉପରେ ଚକଚକିଆ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି, ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି। ବ୍ରେକ୍ ଧରୁଛି, ହର୍ନ ବାଜୁଛି, ତେଲ ପଡ଼ିଛି, ଗିଅର ଧରୁଛି, ହେଲେ ଗାଡ଼ି ଷ୍ଟାର୍ଟ ହଉନି। ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି, ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି।
ଆମେ ସବୁ ପ୍ରଜାପତି, ମାନିବୁନି ଦିନ ରାତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଲୁଚକୁ ଲିଭେଇ ଦବୁ, ଜହ୍ନରେ ଜାଳିବୁ ବତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆମକୁ ଦିଅ ବାଟ ଛାଡ଼ି ହେ, ଜୁଆର ପରି ଯିବୁ ମାଟି ହେ। ଏ ଆମକୁ ଦିଅ ବାଟ ଛାଡ଼ି ହେ, ଜୁଆର ପରି ଯିବୁ ମାଟି ହେ। ଏ ନିଜେ ଜାଣି ନାହୁଁ ଆମେ ନିଜର ଗତି, ତାର ନିଜେ ଜାଣି ନାହୁଁ ଆମେ ନିଜର ଗତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଏ ମା, ଦିନରେ ମଳୟ ଆମେ, ଆମେ ରାତିରେ ମାଳତୀ। ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ ମାଲୋ। ହାୟ ହାୟ ହାୟ, ଆମେ ଏ କୂଳରେ ଗେଲୁ ନା ସେ କୂଳରେ ଗେଲୁ, ଆମେ ଏ କୂଳରେ ଗେଲୁ ନା ସେ କୂଳରେ ଗେଲୁ, ଆମେ ଏ କୂଳରେ ହେଲୁ ନା ସେ କୂଳରେ ହେଲୁ, ଆମେ ଏ କୂଳରେ ହେଲୁ ନା ସେ କୂଳରେ ହେଲୁ। ହାଇରେ ବିଧାତା, ତୁ ଏ କି କଲୁ? ହାଇରେ ବିଧାତା, ତୁ ଏ କି କଲୁ? ହାଇରେ ବିଧାତା, ତୁ ଏ କି କଲୁ?
ଅନୀତି, ଅନୀତି ରେ, ଇଏ ଟୋକାଟା ମତେ ସବୁବେଳେ ଅବିଶ୍ୱାସ କଲା।